ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ତିନିଟିକିଆ ଦିନିକିଆ ସିରିଜ୍। ବୋନାଲ ପାର୍କ ପାରେଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଏହି ମ୍ୟାଚ୍ ଖେଳାଯିବ। ଟେଷ୍ଟ ସିରିଜ୍ରେ 1-2ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ। ସେପଟେ ଦକ୍ଷିଣ ଆଫ୍ରିକା ଟେଣ୍ଡା ବାବୁମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ। ଟେଷ୍ଟ ସିରିଜ୍ରେ ବିଜୟ ପରେ ଦୃଢ଼ ମନୋବଳ ଥିବା ଦକ୍ଷିଣ ଆଫ୍ରିକା ଦଳ ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବା ଲାଗି ପ୍ରାକ୍ଟିସ୍ ଜାରି ରଖିଛି। କଗିସୋ ରାବାଡା, ଇଙ୍ଗିଡି ଭଲ ଫର୍ମରେ ଅଛନ୍ତି। ସେପଟେ ବ୍ୟାଟିଂରେ ବି ଦକ୍ଷିଣ ଆଫ୍ରିକା ଭଲ ଦଳ ଭାବରେ ଭଲ ରହିଛି। ତଥାପି ଦିନିକିଆରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଟିମ୍ ମେମ୍ବର ଭାବରେ ଏହି ମ୍ୟାଚ୍ ଖେଳିବେ। ତେଣୁ ଏହି ସିରିଜ୍ ବେଶ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ତିନିଟିକିଆ ଦିନିକିଆ ସିରିଜ୍। ବୋନାଲ ପାର୍କ ପାରେଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଏହି ମ୍ୟାଚ୍ ଖେଳାଯିବ। ଟେଷ୍ଟ ସିରିଜ୍ରେ 1-2ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ। ସେପଟେ ଦକ୍ଷିଣ ଆଫ୍ରିକା ଟେଣ୍ଡା ବାବୁମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ। ଟେଷ୍ଟ ସିରିଜ୍ରେ ବିଜୟ ପରେ ଦୃଢ଼ ମନୋବଳ ଥିବା ଦକ୍ଷିଣ ଆଫ୍ରିକା ଦଳ ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବା ଲାଗି ପ୍ରାକ୍ଟିସ୍ ଜାରି ରଖିଛି। କଗିସୋ ରାବାଡା, ଇଙ୍ଗିଡି ଭଲ ଫର୍ମରେ ଅଛନ୍ତି। ସେପଟେ ବ୍ୟାଟିଂରେ ବି ଦକ୍ଷିଣ ଆଫ୍ରିକା ଭଲ ଦଳ ଭାବରେ ଭଲ ରହିଛି। ତଥାପି ଦିନିକିଆରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଟିମ୍ ମେମ୍ବର ଭାବରେ ଏହି ମ୍ୟାଚ୍ ଖେଳିବେ। ତେଣୁ ଏହି ସିରିଜ୍ ବେଶ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି।